କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହଲ ଗ୍ରାମ ପଞ୍ଚାୟତ ସାଧକନଗରଠାରେ ବିଜୁ ପଟ୍ଟନାୟକ ପାର୍କ ଲୋକାର୍ପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି ଲୋକାର୍ପଣ ଉତ୍ସବରେ 10,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକ ର ବୁହାଳ ପଞ୍ଚାୟତର ବରପଡ଼ା ବଜାର ପାଖରେ ସାଧକ ନଗରଠାରେ ଗୋଟେ ବହୁତ ବଡ଼ ପାର୍କ, ଯାହାକି ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ନାଁରେ ନାମିତ କରିକି ଏଇ ଲୁଣା ନଦୀ କୂଳରେ ଏ ପାର୍କ ନିର୍ମିତ କରାଯାଇଛି। ଏ ପାର୍କ ଗୋଟିଏ ପଟେ ନଦୀ, ଗୋଟିଏ ପଟେ ପାର୍କ ଏବଂ ଏ ପାର୍କକୁ ଆସିବା ପାଇଁ ଚାରିପଟୁ ରାସ୍ତାର ବ୍ୟବସ୍ଥା ରହିଛି। ବ୍ଲକ ଛକରୁ ଏଠିକି ଆସିବାକୁ ରାସ୍ତା, ନଈ ସେପଟରୁ ଏଠିକି ଆସିବାକୁ ରାସ୍ତା ଏବଂ କେନ୍ଦ୍ରାପଡ଼ା କେନାଲର ଲେଫ୍ଟ ଏମ୍ବାଙ୍କମେଣ୍ଟରେ ବରପଡ଼ାଠୁ ଅସୁରେଶ୍ୱର ପର୍ଯ୍ୟନ୍ତ ରାସ୍ତା ଏବଂ ବରପଡ଼ାଠୁ ଅସୁରେଶ୍ୱର ପର୍ଯ୍ୟନ୍ତ ନଦୀବନ୍ଧ ଉପରେ ରାସ୍ତାର କାମ ଚାଲିଛି। ଏ ଗୋଟେ କେନ୍ଦ୍ରୀୟ ସ୍ଥଳୀ ଏବଂ ଏଠି ଆପଣ ଦେଖିବେ କି ଯେଉଁଦିନ ଆମେ ଏ ପାର୍କକୁ ଲୋକାର୍ପିତ କଲୁ ଆଜି ପବିତ୍ର ରଜ ଦିବସରେ, ଆପଣ ଦେଖିବେ କି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକି ଏ ପାର୍କରେ ଉପସ୍ଥିତ ହେଇକି ଏଠି ଉପଭୋଗ କରୁଛନ୍ତି। ଏ ପାର୍କ ନିଶ୍ଚିତ ଭାବରେ କେବଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୁହେଁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସହିତ କଟକ ସଦର ନିର୍ବାଚନ ମଣ୍ଡଳୀ, ପାଟକୁରା ନିର୍ବାଚନ ମଣ୍ଡଳୀ, ପାଖ ଆଖ ଅଞ୍ଚଳ, ମାହାଙ୍ଗା ବ୍ଲକ ସବୁ ଅଞ୍ଚଳରୁ ଲୋକମାନେ ଆସିକି ଏଠି ଉପଭୋଗ କରିବେ। ଏବଂ ଏଠି ସବୁଠୁ ବଡ଼ ଆକର୍ଷଣୀୟ ହେଉଛି କି ଲୁଣା ନଦୀ, ସେ ନଦୀକୁ ମଧ୍ୟ ଉପଭୋଗ କରିବେ, ତା ସହିତ ପାର୍କକୁ ବି ଉପଭୋଗ କରିବେ। ଏବଂ ଯେଉଁମାନଙ୍କ ଉଦ୍ୟମରେ ଏ କାର୍ଯ୍ୟ ଆଜି ସମ୍ପାଦନ ହେଇଛି, ଏ ପଞ୍ଚାୟତର ସରପଞ୍ଚ, ଏ ପଞ୍ଚାୟତର ସମସ୍ତ ବୁହାଳ ପଞ୍ଚାୟତର ସରପଞ୍ଚ, ବୁହାଳ ପଞ୍ଚାୟତର ସମସ୍ତ ନେତୃବୃନ୍ଦ ଏବଂ ବ୍ଲକର ସମସ୍ତ ଅଧିକାରୀ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତଙ୍କ ମିଳିତ ଉଦ୍ୟମରେ ଏତେ ସୁନ୍ଦର ଭାବରେ ଏ ପାର୍କ ହେଇଥିବାରୁ।
ପାର୍କର ରକ୍ଷଣାବେକ୍ଷଣ ସାର୍ କେମିତି କ'ଣ ରହିବ?
ଆମେ ତା ପାଇଁ ବ୍ୟବସ୍ଥା କରିବା, ଯେମିତି ରକ୍ଷଣାବେକ୍ଷଣ ହେବ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।